ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚାଷ ଜମି ଫାଟି ଆଁ କରିଛି। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ଆଶଙ୍କା ନିଶ୍ଚିନ୍ତ ଜାଣି ଚାଷୀ ଏବେ ଚିନ୍ତିତ ହୋଇପଡ଼ିଛି। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଦେଖିବା ଏ ରିପୋର୍ଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ନିଅଣ୍ଟିଆ ବର୍ଷା। ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଚାଷ ଜମି ଫାଟି ଆଁ କରିଛି। ବିଲରେ ଗୋରୁ ଚରୁଛନ୍ତି। ବିଶେଷ କରି ରେଙ୍ଗାଲି, ବଡ଼ମାଳ, ଭାଲିଆକଟା, ମୋଚିବାହାଲ, ଗରଡ଼ବହାଲ ପଞ୍ଚାୟତର ସ୍ଥିତି ସଙ୍ଗୀନ। ରେଢ଼ାଖୋଲ କୃଷି ଜିଲ୍ଲାରେ ପ୍ରାୟ 9402 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଅଧିକାଂଶ ଜମିମାଳ ଓ ବେର୍ନା କିସମର। ଚାଷୀଙ୍କୁ ଘାରିଛି ପାଣି ଚିନ୍ତା।
ବହୁତ କଷ୍ଟ ଲାଗୁଛି ଆଜ୍ଞା, ଯେହେତୁ ଆମର୍ ଇ ଅଞ୍ଚଳର ଚାଷ ହେଉଛି ଚାଷୀମାନଙ୍କର ମେରୁଦଣ୍ଡ, ଆର୍ ବର୍ତ୍ତମାନ ଚାଷୀମାନଙ୍କର ମେରୁଦଣ୍ଡ ପୁରାପୁରି ଭାଙ୍ଗିଗଲାନ। ସମସ୍ତେ ହତାଶ ହେଇକିରି ମୁଣ୍ଡରେ ହାତ ଦେଇକିରି ବସିଛନ୍। ଆଉ ସରକାର ଜଳସେଚନ ବ୍ୟବସ୍ଥା ନାଇଁ କରବାର୍ ଯାକ ଇ ଅବସ୍ଥା ସବୁଦିନ ଲାଗି ରହିବା। ଆଉ ଇନ୍ସୁରାନ୍ସ ବ୍ୟବସ୍ଥା ତ ଯାହା ସେଟା ନାଇଁ କହିଲେ ଚଳେ, କାହିଁକି ନା ଏଇଟା ନାମକୁ ମାତ୍ର ଖାଲି ଆମକୁ ଗୋଟେ ଭୂତେଇବା ଲାଗି ଗୋଟେ ଯୋଜନା ସରକାରଙ୍କର।
ରେଙ୍ଗାଲି, ବଡ଼ମାଲ, ଭାଲିଆକଟାରେ ଚାଷ କାର୍ଯ୍ୟ ମାନେ ଅତି ସଙ୍ଗୀନ ପରିସ୍ଥିତିରେ ଅଛି। ମାଟି ଫାଟିକି ଜମି ଆଁ କଲାଣି। ଚଳିତ ବର୍ଷ ଅଗଷ୍ଟ ମାସରେ ପୁରା ମାନେ ବହୁତ କମ୍ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହିପରି ସମସ୍ୟା ସୃଷ୍ଟି ହେଇଛି। ମାନେ ଚାଷ କାର୍ଯ୍ୟର ପୂର୍ବରୁ ମାତ୍ରାଧିକ ବର୍ଷା ହେଇଗଲା, କିନ୍ତୁ ଚାଷ କାମର ମୁଖ୍ୟ ସମୟରେ ବର୍ଷା ପୁରା ଛାଡ଼ିଦେଲା। ଆଜିକେ 15 ଦିନ ହେଲା ବର୍ଷାର ଦେଖା ନାହିଁ, ଯାହାଫଳରେ ମାଟି ଫାଟି ମାଳ ଜମି ଗୁଡ଼ାକ ମାଟି ଫାଟି ଆଁ କଲାଣି, ଗୋରୁ ଚରିବାକୁ ବସିଲେଣି। ବହୁତ ସଙ୍ଗୀନ ସ୍ଥିତି।
ବର୍ଷା ଅଭାବରୁ ଘୋର ସମସ୍ୟା ଦେଖାଦେଇଛି, ଯେନ୍ଟାକି କହି ନାଇଁ ହୁଏ କିମ୍ବା ସହି ନାଇଁ ହବାର୍। ଆମର ପ୍ରଥମରେ ତ ଜୁଲାଇ ଯାଏ ଠିକ୍ ବର୍ଷା ଥିଲା, ଯେନ୍ଟାକି ହିଡ଼ ବି ଭାଙ୍ଗି ଯାଇଥିଲା ସେ ସମୟରେ। ଆଉ ଏବେ ଯେନ୍ ଅବସ୍ଥା ହେଲା, ମାଟି ଫାଟିକିରି ପୁରା ଆଁ ହେଇକିରି ଅଛି, ଆଉ ପାଣି ବିଲକୁଲ ନାଇଁନ। ଆଉ ଉପର ପତ୍ର ଗୁଡ଼ାକ ଗଛର ପୁରା ନାଲି ପଡ଼ିଗଲାନ, ଆଉ କେତେ ଶୁଖିକିରି ଝାଉଁଳି ହେଇଗଲାନ। ବର୍ତ୍ତମାନ ଚାଷୀ ଚାଷ ପାଇଁକି ହାହାକାର ହଉଛି ସବୁଆଡ଼େ ପୁରା।
ଅଷାଢ଼ ମାସଟା ବହୁତ ଜବରଦସ୍ତ ବର୍ଷା ହେଲା, ଯେନ୍ଟାକି ବୁଣାର୍ ଲାଗି ଅନୁକୂଳ କେବେ ନାଇଁ ହେଲା। ବହୁତ ଡେରିରେ ଲୋକ ନିଷ୍ପତ୍ତି ନେଲେ କି ଭିତରରେ ଯେନ୍ ବୁଣା ହେସି ଖଡି କିମ୍ବା ବତରି ପାଗ କିମ୍ବା ବୁଡ଼ା ବତରି ପାଗ ତ ଅସମ୍ଭବ ହେଇଗଲା। ଅପେକ୍ଷା କଲେ କଲେ ଲୋକ କେବେ ନାଇଁ ଛାଡ଼ଲା। ତାପରେ ଅଛରା ବୁନବାର୍ ଲାଗି ଲୋକ ଭାବି ନେଇଗଲେ, ସଜଗଜ ହେଇକିରି ସମସ୍ତେ ଅଛରା କରିଦେଲେ। ଅଛରା କରିକି ଇଛେନ୍ ବିହିଡ଼ା ବିହିଡ଼ି କାମ କଲା ବେଲକେ ଇଆଡ଼େ ବର୍ଷା ଛାଡ଼ି ଦେଇଛେ।
ରେଢ଼ାଖୋଲ ବ୍ଲକର 19,405 ହେକ୍ଟର ଚାଷ ଜମିରୁ ମୋଟ 9402 ହେକ୍ଟରରେ ଏବେ ସୁଦ୍ଧା ଚାଷ ହୋଇଛି। ଜୁନରେ 217.3 ମିଲିମିଟର ବର୍ଷା ପାଣିର ଆବଶ୍ୟକତା ଥିବାବେଳେ 312 ମିଲିମିଟର ବର୍ଷା ହୋଇଛି। ସେହିପରି ଜୁଲାଇରେ 402.5 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ 503 ମିଲିମିଟର ବର୍ଷା ହୋଇଥିଲା। ହେଲେ ଜୁନ୍ ଓ ଜୁଲାଇ ମାସରେ ଆବଶ୍ୟକତାଠାରୁ ଅଧିକ ବୃଷ୍ଟିପାତ ହୋଇଥିଲା। ହେଲେ ଅଗଷ୍ଟରେ 432 ମିଲିମିଟର ବର୍ଷା ଜଳର ଆବଶ୍ୟକତା ଥିବାବେଳେ ଏବେ ସୁଦ୍ଧା ମାତ୍ର 0.1 ମିଲିମିଟର ବର୍ଷା ହୋଇଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଆଗକୁ କିଛିଦିନ ବର୍ଷା ନ ହୁଏ, ସମଗ୍ର ବ୍ଲକ ଅଞ୍ଚଳରେ ମରୁଡ଼ି ନିଶ୍ଚିତ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ସେପଟେ ରେଢ଼ାଖୋଲ କୃଷି ଜିଲ୍ଲା ଅଧିକାରୀ କହିଛନ୍ତି, ଆଗକୁ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଏ ମାଟି ତ ବର୍ଷା ନାଇଁ, ଫାଟିଗଲାନ। ତାପରେ ଆମେ ଗୋଟେ ଲିଫ୍ଟ ଇରିଗେସନ୍ ଲାଗି 10 ବର୍ଷ ହେଲାନ ଲେଖିକିରି ଦଉଛୁ। ଆମର ପାଖେ ଠେଙ୍ଗ ଡ୍ୟାମ୍ ଯେହେତୁ ଅଛି, ଆମର ଏପଟରେ ସେଟା ଗୋଟେ ଲିଫ୍ଟ ଇରିଗେସନ୍ ଯଦି ହେତା, ଆମେ ବିଲକୁଲ ମାନେ ଅମଣ୍ଟି ଧାନ ପାଇଦଉ। ସେଟା ସରକାର କହୁଛନ୍ ପାରେ ଭେରିଫିକେସନ୍ ହେଇଥିଲା, ମୋ ନାଁରେ ଡକୁମେଣ୍ଟ ପତ୍ର ବି ନେଇଯାଇଥିଲେ ଲିଫ୍ଟ ଲାଗି। ସେଟା ଏବେ ତକ୍ ବି ସେଟା କେନେ ସେ ଫାଇଲ୍ ଅଛି ଯେ ଆମକୁ କିଛି ନାଇଁ କହିଲେ। ଆଉ ଯଦି ଲିଫ୍ଟ ଇରିଗେସନ୍ ଟିକେ ହେତା ବୋଲେ ଆମେ ଉନ୍ନତ ହେତୁ। ଆର୍ ଆପଣ ତ ଦେଖୁଛନ୍, ଏଇ ଦେଖୁନ୍ ସ୍ଥିତି କେନ୍ତା ଅଛି, ପୁରା ଧାନ ପୁରା ସବୁ ଫାଟିଗଲାନ।
ଚାଷ 60% ସରିଥିଲା, ବାକି ଚାଷ ବି ବାକିଆ ଅଛି। କିନ୍ତୁ ଯାହା ହେଇଛି ସବୁ ବର୍ତ୍ତମାନ ଜମି ଫାଟିକିରି ପାଣିର ଅଭାବରେ ଫାଟିକିରି ଆଁ କରିକିରି ଅଛି, ତାମାନେ ଯିଏ ଗଲେ ବି ଗଳି ଯିବେ। ଏହିପରି ପରିସ୍ଥିତିରେ ବର୍ତ୍ତମାନ ଯେତିକି ଆମେ ଅନୁଭବ କରୁଛୁ ଯେ ଆଉ ଚାଷର ଯେ ବହୁତ କିଛି କ୍ଷତି ହେବାକୁ ଯାଉଛି।
19,405 ହେକ୍ଟର ଏ ଖରିଫ ପ୍ରୋଗ୍ରାମ ଅନୁଯାୟୀ ଚାଷ ହେବା କଥା ରେଢ଼ାଖୋଲ ବ୍ଲକରେ। ସେଥିରୁ ଯେତିକି ପ୍ୟାଡି ପ୍ରୋଗ୍ରାମ ଥିଲା 9402 ହେକ୍ଟର ଅଲରେଡ଼ି ହେଇସାରିଛି। ଆଉ ବାକି ରହିଲା ଯେଉଁ ବର୍ଷା ଆକ୍ଚୁଆଲି ଯେତିକି ନର୍ମାଲ ରେନଫଲ୍ରୁ ରେଢ଼ାଖୋଲରେ ଅଧିକା ରେନଫଲ୍ ହେଇଛି। ଯେମିତିକି ଜୁନ୍ ମାସରେ ଥିଲା ହେଉଛି ଆମର 217.3 mm ହେଉଛି ନର୍ମାଲ ରେନଫଲ୍, କିନ୍ତୁ ଆମେ 312 mm ବର୍ଷା ହୋଇଥିଲା। ସେଇଭଳିଆ ଜୁଲାଇ ମାସରେ ବି 405ରୁ 512 mm ବର୍ଷା ହେଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।